ଆସିଛି ଚୀନରୁ। ଚୀନର କିନ୍ତୁ କରୋନା ଭୂତାଣୁକୁ ନେଇ ଆମେରିକା ଉପରେ ବାରମ୍ବାର ଦୋଷାରୋପ ଗ୍ରହଣ କରିପାରୁନାହାନ୍ତି ବିଶ୍ୱବାସୀ। ଚୀନର ଏହି ମନୋଭାବକୁ ନେଇ ଆମେରିକା ଏବେ ଖପ୍ପା ହୋଇଛି। ଏପରିକି ଚୀନର ଅନେକ ମିଥ୍ୟା ରିପୋର୍ଟକୁ ମଧ୍ୟ ଗ୍ରହଣ କରିପାରୁନାହାନ୍ତି ବିଶ୍ୱର ଅନେକ ରାଷ୍ଟ୍ର। ଏବେ ଏହିଭଳି ଭାବେ ଚୀନ ଓ ଆମେରିକା ଭିତରେ ଆରମ୍ଭ ହୋଇଛି ଏକ ନୂଆ ଯୁଦ୍ଧ, କରୋନା ଯୁଦ୍ଧ। ଚୀନର ବର୍ତ୍ତମାନ କରୋନା ମିଟର ଯାହା କହୁଛି, ସେହି ଅନୁସାରେ 81,020 ଚୀନରେ ଆକ୍ରାନ୍ତ ହୋଇଥିବା ବେଳେ 3322 ଜଣ ମୃତ୍ୟୁବରଣ କରିଛନ୍ତି। ଏହି ସଂଖ୍ୟା ଦେଖିଲେ ଯେତିକି ଅବିଶ୍ୱାସ ଲାଗେ, ସେତିକି ଆଶ୍ଚର୍ଯ୍ୟ ମଧ୍ୟ ଲାଗେ। ଗତ 2 ସପ୍ତାହ ଧରି ଚୀନର ଏ ସଂଖ୍ୟା ଏମିତି ଆଗ ପଛ ହୋଇ ଗତି କରି ଚାଲୁଛି। ଚୀନ ଦାବି କରୁଛି ଯେ ସେ କରୋନା ଉପରେ ବିଜୟ ପ୍ରାପ୍ତ କରିଛି। ଆଉ ବର୍ତ୍ତମାନ ଚୀନରେ ଯେଉଁ ସଂକ୍ରମଣ ଦେଖାଦେଇଛି, ତାହା ବାହାର ଦେଶରୁ ଚୀନ ଭିତରକୁ ଆସିଥିବା ଲୋକଙ୍କଠାରେ ଦେଖାଯାଉଛି। ଚୀନ ନିଜର ଘର ଭିତରେ ଭୂତାଣୁକୁ କଣ୍ଟ୍ରୋଲ କରିନେଇଛି। ଚୀନ ଏବେ ତାହାର ଏହି ଦାବିକୁ ସତ କରିବା ପାଇଁ ଉହାନ ସହରରେ ମେଟ୍ରୋ ସେବା ଆରମ୍ଭ କରିଛି, ସରକାରୀ ଦପ୍ତର ଖୋଲିଛି, ରେଷ୍ଟୁରାଣ୍ଟ ଖୋଲି ଲୋକମାନେ ଖାଇବା ଆରମ୍ଭ କଲେଣି, ବଜାରକୁ ଆସି ଲୋକ ପନିପରିବା କିଣିବା ମଧ୍ୟ ଆରମ୍ଭ କରିଛନ୍ତି। କିନ୍ତୁ ଏବେ ଜଣାପଡ଼ିଛି, ଚୀନର ଏହି ସବୁ ଦାବି ମିଥ୍ୟା ଅଟେ। ଆଉ ଏହା ମିଥ୍ୟା ବୋଲି ପର୍ଦ୍ଦାଫାଶ କରିଛି ଆମେରିକାର ଗୁଇନ୍ଦା ବିଭାଗ। ଆମେରିକା ଗୁଇନ୍ଦା ବିଭାଗର ଏକ ରିପୋର୍ଟରେ ଦର୍ଶାଯାଇଛି, ଚୀନରେ କରୋନା ଆକ୍ରାନ୍ତ ଏବଂ ମୃତ୍ୟୁ ସଂଖ୍ୟା ଯାହା ବି ଜଣାଇଛି ଚୀନ ସାରା ବିଶ୍ୱବାସୀକୁ, ତାହା ସମ୍ପୂର୍ଣ୍ଣ ଭିତ୍ତିହୀନ ଓ ମିଥ୍ୟା। ଏପରିକି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ମଧ୍ୟ ଏହି ନିକଟରେ ଚୀନର କରୋନା ସଂଖ୍ୟା ଉପରେ ଭାଷଣ ଦେଇ ସାରା ବିଶ୍ୱକୁ ଚମକେଇ ଦେଇଛନ୍ତି। ସେ କହିଛନ୍ତି, ଚୀନରେ କରୋନା ଭାଇରସ ସଂକ୍ରମଣ ସଂଖ୍ୟା କମ୍ ଲାଗୁଛି। ଯଦିଓ ଏହା ମୁଁ କହୁଛି, କିନ୍ତୁ ମୁଁ କଡ଼ା ଶବ୍ଦ ପ୍ରୟୋଗ କରୁନାହିଁ। ମୁଁ ଯାହା କହୁଛି ଏବଂ ଆମ ପାଖରେ ଯେଉଁ ରିପୋର୍ଟ ଅଛି, ତାହା ହିସାବରେ ଏହା ବହୁତ ସରଳ। ଏ ବିଷୟରେ ମୁଁ ଚୀନ ରାଷ୍ଟ୍ରପତି ଶ୍ରୀ ଜିନପିଙ୍ଗଙ୍କ ସହ କଥା ହୋଇଛି। ଏହି ଭାଷଣର ଅର୍ଥ, ଆମେରିକା ପାଖରେ ଚୀନର ସଂଖ୍ୟା ନେଇ ଯେଉଁ ରିପୋର୍ଟ ଅଛି, ତାହା ଚୀନର କରୋନା ସଂଖ୍ୟାକୁ ଫର୍ଜି ସଂଖ୍ୟା ବୋଲି ଧରାଯାଉଛି। ଦୁନିଆକୁ ମିଛ କହିବା ନୂଆ କଥା ନୁହଁ। 2002-3 ମସିହାରେ ଚୀନରେ ଦେଖାଦେଇଥିଲା ସାର୍ସ ଭୂତାଣୁ। ଏହି ଭୂତାଣୁରେ ସଂକ୍ରମଣ ହୋଇଥିଲେ ଅନେକ ଲୋକ। ତଥାପି ଚୀନ ଏହି ସଂକ୍ରମଣ ବିଷୟରେ ଲମ୍ବା ସମୟ ପାଇଁ ଦୁନିଆକୁ ଜଣାଇ ନଥିଲା। ଏପରିକି ମୃତକଙ୍କ ସଂଖ୍ୟା ମଧ୍ୟ ଲୁଚେଇଥିଲା। ଇଏ ତ ଗଲା ଆମେରିକା କଥା। ଅନ୍ୟପଟେ ଚୀନର ବୈଦେଶିକ ବିଭାଗ କ'ଣ କହୁଛି ଜାଣନ୍ତୁ। ଆମେରିକାକୁ ନେଇ ଚୀନର ବୈଦେଶିକ ବିଭାଗ କହିଛି, ଆମେ ଆମେରିକାର ବର୍ତ୍ତମାନର ସଙ୍କଟକୁ ବୁଝିଛୁ। ଆମେ ଏହା ବି ଜାଣିଛୁ, କିଛି ଆମେରିକା ଅଧିକାରୀଙ୍କ ଉପରେ ଅନେକ ବୋଝ ରହିଛି। ଆମେ ଏହି ସଙ୍କଟରେ ଆମେରିକାକୁ ସାହାଯ୍ୟ କରିବା ପାଇଁ ତତ୍ପର ଅଛୁ। କିନ୍ତୁ ଆମେରିକାର ଯେଉଁ ବୟାନ ଶୁଣିବାକୁ ମିଳିଛି, ତାହା ଘୃଣାର ପାତ୍ର ଅଟେ। କିନ୍ତୁ ଚୀନକୁ ବଦନାମ କରି ଆମେ କ୍ଷତିର ଭରଣା କରିପାରିବୁନି, କାରଣ ମିଛ କହିଲେ କେବଳ ସମୟ ବର୍ବାଦ ହେବ। ଏହା ଚୀନର ମନ ବୁଝାଣିଆ ବୟାନ ନା ଏହା ବିଶ୍ୱର ସୁପର ପାୱାରକୁ ଧମକି, ତାହା ବୁଝିବା କଷ୍ଟ ହୁଏ। ଚୀନର ବୈଦେଶିକ ମୁଖପାତ୍ରଙ୍କ ଏ ବୟାନ ଶୁଣିଲେ ଲଜ୍ଜାକୁ ବି ଲଜ୍ଜା ଲାଗିବ। ସାରା ବିଶ୍ୱରେ ଅନେକ ଦେଶକୁ ଧୋକା ଓ ଧମକି ଦେଇ ଚାଲିଥିବା ଚୀନ ଏବେ ନୈତିକତାର ପାଠ ପଢ଼ାଇବା ଆରମ୍ଭ କରୁଛି। ଚୀନର ଏହି ବିଦେଶ ମନ୍ତ୍ରାଳୟ କିଛି ଦିନ ଆଗରୁ ପ୍ରକାଶ କରିଥିଲା, ଆମେରିକାର ସୈନ୍ୟମାନେ ଉହାନ ଭିତରକୁ ପଶି ଆସି ଏହି ଭାଇରସ ଛାଡ଼ି ଚାଲି ଯାଇଥିଲେ। କିନ୍ତୁ ଚୀନର ଏହି ଧୋକାଦାରୀର ପଛରେ ଥିବା ସତ୍ୟ କ'ଣ, ତାହା ଜାଣିବା ଏବେ ଆବଶ୍ୟକ ହୋଇପଡ଼ିଛି। କରୋନା ଭୂତାଣୁ ପାଇଁ ବିଶ୍ୱର ଅନେକ ଲୋକ ମୃତ୍ୟୁବରଣ କରିସାରିଲେଣି। ଏମିତିରେ ଏହିଭଳି ମିଥ୍ୟା ରିପୋର୍ଟ ଓ ତୁ ତୁ ମେ ମେ ବଦଳରେ ଚୀନ ଅନ୍ତରାଷ୍ଟ୍ରୀୟ ସ୍ତରରେ କରୋନା ଲଢ଼େଇରେ ସାମିଲ ହୋଇ ଏବଂ ସତ୍ୟ କ'ଣ ସାରା ବିଶ୍ୱକୁ ଜଣାଇବାର ବେଳ ଆସିଛି।